ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନନ୍ତାର ପ୍ରମୋସନ ଟାଇମରୁ ନେଇ ଏବେ ଯାଇକି ଆପଣ ଆମ ସାଙ୍ଗରେ ଅଛନ୍ତି। ଆମେ ଯାହା ମେସେଜ ଆମ ଅଡ଼ିଏନ୍ସ ମାନଙ୍କୁ ପହଞ୍ଚେଇବା ପାଇଁ ଚାହୁଁଛୁ, ଆପଣଙ୍କ ଥ୍ରୁରୁ ହିଁ ଆମେ ପହଞ୍ଚେଇ ପାରିଲୁ। ଆଉ ବହୁତ ଖୁସି ଲାଗୁଛି ଯେତେବେଳେ ସିନେମା ହଲରେ ଓଡ଼ିଆ ଫିଲ୍ମ ଆସିକି ଆମ ଓଡ଼ିଆ ଦର୍ଶକ ଦେଖୁଛନ୍ତି। ରାତି 12ଟା ବେଳେ ବି ହାଉସଫୁଲ୍ ରହୁଛି। ସେଇଟା ଅନନ୍ତା ଫିଲ୍ମ ହଉ, ବୋଉ ବୁଟୁ ଭୂତ ହଉ, ନବକଳେବର ହଉ, ସବୁ ଫିଲ୍ମକୁ ଏତେ ଭଲ ରେସ୍ପନ୍ସ ମିଳୁଛି। ଆର ମାନେ ଏଇଟା ହେଉଛି, ଯଦି ଆମେ ଭଲ କଣ୍ଟେଣ୍ଟରେ କାମ କରିବା, ନିହାତି ଭାବରେ ଲୋକମାନେ ଦେଖିବେ। ଆଉ ଡେଫିନେଟଲି ଯଦି ମାନେ ଗୋଟେ ଫିଲ୍ମର ସକ୍ସେସ୍ ହେବା ପଛରେ ବହୁତ ଜଣଙ୍କର ହାତ ଥାଏ, ଗୋଟେ ଟିମ୍ର ପୁରା ହାତ ଥାଏ, starting from the producers, director, technicians, each and every one. ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ପାଇଁ ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ଗେଲି ଚରିତ୍ରକୁ ଏତେ ଭଲ ପାଇବା ଦେଇଛନ୍ତି ସମସ୍ତେ। ମୁଁ ସବୁବେଳେ ବିଶ୍ୱାସ କରେ କି ଆପଣଙ୍କ ଚରିତ୍ର ଛୋଟ ଥାଉ କି ବଡ଼ ଥାଉ, ଯଦି ଆପଣ ଆପଣଙ୍କ ଚରିତ୍ରରେ ସେ ଗୋଟେ ସିନ୍ରେ ବି ନିଜର 100% ଦେଇଛନ୍ତି ଆଉ ମନରୁ କାମ କରିଛନ୍ତି, ଆପଣଙ୍କ ସେ ପରିଶ୍ରମ ଲୋକ କୋଉଠି ନା କୋଉଠି ଦେଖିବେ ଆଉ ଭଲ ପାଇବା ଦେବେ।
ଆପଣଙ୍କର ମଧ୍ୟ ତ ଫିଲ୍ମ ଚାଲିଛି ନବକଳେବର, ସାର୍, ଓଡ଼ିଶାରେ ବର୍ତ୍ତମାନ ସୁପର ହିଟ୍ ଚାଲିଛି।
ଆଜ୍ଞା।
ଏବେ ମଧ୍ୟ ଫିଲ୍ମରେ ଦର୍ଶକ
ନବକଳେବର ବିଷୟରେ ମୁଁ କହିବି କି ଫିଲ୍ମର ସକ୍ସେସ୍ ହବା ପଛରେ ଜଗାଙ୍କର ହାତ ଅଛି। ସେଇଟା ମହାପ୍ରଭୁ ଜଗନ୍ନାଥଙ୍କର ଫିଲ୍ମ। ତାଙ୍କ ପାଇଁ ଯୋଉ ଭଲ ପାଇବା ଆମ ଓଡ଼ିଆ ଦର୍ଶକମାନଙ୍କ ମନରେ ରହିଛି, ସେଇଟା କହି ହବନି, ବ୍ୟକ୍ତ କରିହବନି। ତ ଯଦି ଫିଲ୍ମ ଚାଲିଛି, ସେଇଟା ଜଗନ୍ନାଥଙ୍କ ପାଇଁ ଚାଲିଛି।
କହିପାରିବା କି ଅଣ୍ଟା ଭିଡ଼ିଛି ଏବେ ଓଡ଼ିଆ ଫିଲ୍ମ?
ଡେଫିନେଟଲି ଭାଇ। ଆଉ ଆମ ଟେକ୍ନିସିଆନ୍ସ ମାନଙ୍କ ପାଇଁ ହଉ, ଆମ ଆକ୍ଟର୍ସ ମାନଙ୍କ ପାଇଁ ହଉ, ଗୋଟେ ବହୁତ ପଜିଟିଭ ସାଇନ୍ କି ମାନେ ଯଦି ଆମେ ଭଲ କଣ୍ଟେଣ୍ଟରେ କାମ କରୁଛେ, ଦର୍ଶକ ନିହାତି ଭାବରେ ଆସିବେ, ଫିଲ୍ମ ଦେଖିବେ। ଆଉ ଗୋଟେ ପ୍ରଡ୍ୟୁସର ପ୍ରଫିଟ୍ ହେଲେ ସିନା ସେ ଯାଇକି ସେକେଣ୍ଡ ପ୍ରୋଜେକ୍ଟ କରିବ। ତ ଡେଫିନେଟଲି ପ୍ରଫିଟ୍ ହଉଛି ଆଉ ସେମାନେ ଚାହୁଁଛନ୍ତି ଆମେ ଆଗକୁ ଭଲ ଭଲ କଣ୍ଟେଣ୍ଟରେ କାମ କରୁ।
ଗୋଟେ ପରେ ଗୋଟେ ହିଟ୍ ଦଉଛନ୍ତି ସୂର୍ଯ୍ୟମୟୀ, କଣ କହିବେ? ଗୋଟେ ପରେ ଗୋଟେ ହିଟ୍ ଦେଇ ଚାଲିଛନ୍ତି ସୂର୍ଯ୍ୟମୟୀ।
ଗୋଟେ ପରେ ଗୋଟେ, ଦେଖନ୍ତୁ, ଫିଲ୍ମ ହିଟ୍ ଆଉ ଫ୍ଲପ୍, ଯେତେବେଳେ ଫିଲ୍ମ କିଛି ସାଇନ୍ କରେ କି କିଛି ଫିଲ୍ମରେ ପାର୍ଟ ହୁଏ, ମୋ ମାଇଣ୍ଡରେ କେବେ ବି ନଥାଏ କି ଫିଲ୍ମ ହିଟ୍ ହବ କି ଭଲ ହବ କି ଯାହା ବି ହବ। କିନ୍ତୁ ଚେଷ୍ଟା କରେ କି ମୋର ମାନେ ପୁରା ମନରୁ, ପୁରା ପ୍ରାଣରୁ କାମ କରିବି, ଭଲ କାମ କରିବି ଆଉ ଯଦି ହେଇପାରେ ତ ଲୋକମାନଙ୍କ ହୃଦୟରେ ଗୋଟେ ଜାଗା ବନେଇ ପାରିବି। ତ ଚେଷ୍ଟା କରୁଛି, ଦେଖାଯାଉ।